ପରେ ବରଗଡ଼ ଜିଲ୍ଲା ଗସ୍ତରେ କେନ୍ଦ୍ରୀୟ ଡାକ୍ତରୀ ଟିମ୍। ଜିଲ୍ଲାରେ ସ୍କ୍ରବ ଟାଇଫସ୍ ରୋଗ ବ୍ୟାପିବା ଘଟଣାରେ ଏହି ଟିମ୍ ତଦନ୍ତ କରୁଛନ୍ତି। ଏହି ଟିମ୍ରେ ଡକ୍ଟର ସମୀର ଗୁଲାଟି, ଡକ୍ଟର ତୁଷାର ନାଲେ, ଡକ୍ଟର ଧରା ବି ଶାହ, ଡକ୍ଟର ଆରୁଷି ଘାଇ ଅଛନ୍ତି। ଆଉ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ସହ ମୋଟ 6 ଜଣିଆ ଟିମ୍ ସିଡିଏମ୍ଓଙ୍କ ଅଫିସରେ ବୈଠକ କରି ସ୍ଥିତି ସମୀକ୍ଷା କରୁଛନ୍ତି। ରାତିରେ କେନ୍ଦ୍ରୀୟ ଟିମ୍ ବରଗଡ଼ରେ ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ। ପ୍ରାୟ 3 ଘଣ୍ଟା ଧରି ସିଡିଏମ୍ଓ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସ୍କ୍ରବ ଟାଇଫସ୍ ରୋଗ ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ଆଜି ଏହି ଟିମ୍ ସ୍କ୍ରବ ଟାଇଫସ୍ରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ନିୟନ୍ତ୍ରଣ ରହିଥିବା ବେଳେ ଗାଁଠୁ ସହର ସବୁଠି ବ୍ୟାପକ ସଚେତନ କରାଯାଉଛି। ସମସ୍ତ ହସ୍ପିଟାଲରେ ଆବଶ୍ୟକ ଔଷଧ ବି ମହଜୁଦ ଅଛି। ଲୋକେ ଭୟଭୀତ ନ ହୋଇ ସ୍କ୍ରବ ଟାଇଫସ୍ ରୋଗ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର 30 ସୁଦ୍ଧା ବରଗଡ଼ ଜିଲ୍ଲାରେ 1775 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 89 ଜଣ ରୋଗୀଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ଜିଲ୍ଲାରେ ସ୍କ୍ରବ ଟାଇଫସ୍ ରୋଗରେ 7 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି।
ଦିଲ୍ଲୀରୁ ଗୋଟେ ସେଣ୍ଟ୍ରାଲ ଟିମ୍ 4 ଜଣର ଆସିଥିଲେ ଆଉ ଆମ ଷ୍ଟେଟ୍ରୁ 2 ଜଣ ଆସିଥିଲେ। ସେମାନେ ମିଶିକରି ଆଜି ଆମର ଡିସ୍କସନ୍ ହେଲା ଆଉ ସ୍କ୍ରବ୍ ଟାଇଫସ୍ରେ ଯେଉଁ ମୃତ୍ୟୁ ହେଉଛି କିମ୍ବା ବର୍ତ୍ତମାନ ବରଗଡ଼ ଜିଲ୍ଲାର ସ୍କ୍ରବ୍ ଟାଇଫସ୍ର ସିଚୁଏସନ୍ ଯାହା, ତାର ଉପରେ ସେମାନେ ଅନୁଧ୍ୟାନ କରିବା ପାଇଁ ଆସିଥିଲେ। ଆଉ ଆମର ଏଠି ସମସ୍ତ ଖବର ଦେଖିଲେ, ସବୁ ଦେଖିକରି ଯାଇଛନ୍ତି ଏବଂ ସନ୍ତୋଷଜନକ ଉତ୍ତର ଦେଇଛନ୍ତି।
ମୁଖ୍ୟତଃ ସେମାନେ ଆମର ଦେଖିଲେ ଯେ ଟ୍ରେଣ୍ଡ କ'ଣ, ଲାଷ୍ଟ 3 ଇୟର୍ସରେ କେତେ କିଛି ହେଇଛି, ବର୍ତ୍ତମାନ କ'ଣ ରୋଗୀମାନଙ୍କର ଷ୍ଟାଟସ୍ କ'ଣ, ଆଉ ଏସବୁ ବିଷୟରେ ସେମାନେ ଡିସ୍କସନ୍।
ପରିବାର ଉପରେ କ'ଣ ସମୀକ୍ଷା କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଲେ?
ନାଇଁ, ପରିବାର ନାହିଁ। ସେମାନେ ଏକ ଯେଉଁ ଜାଗାରେ ଡେଥ୍ ହେଇଛି, ସେ ଗୋଟେ ବ୍ଲକ୍ ଯେଉଁଟା, ସେ ବ୍ଲକକୁ ସେମାନେ ଯିବେ।
ଆଗକୁ ଆଉ ବଢ଼ିବାର ସମ୍ଭାବନା?
ସମ୍ଭାବନା ନାହିଁ, ବର୍ତ୍ତମାନ ଆୟତ୍ତରେ ଅଛି ଆଉ ଆମ ପାଖରେ ଫ୍ରେଶ୍ ରିପୋର୍ଟ କିଛି ନାହିଁ। ତେଣୁକରି ଭାବୁଛୁ ଏଇଟା ନିଶ୍ଚୟ ଭାବରେ କଣ୍ଟ୍ରୋଲ ହେଇଯିବ।
ସ୍ୱଚ୍ଛତା ହିଁ ସେବା ଅଭିଯାନରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ନିଆରା କଳାକୃତି। ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରିଛନ୍ତି ଛାତ୍ରଛାତ୍ରୀ। ଏହାପରେ ଏକ ଅଦରକାରୀ ଲୁହାରେ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ଭିତରେ ସଂଗୃହୀତ ହୋଇଥିବା 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲକୁ ରଖାଯାଉଛି ଏବଂ ପ୍ଲାଷ୍ଟିକ୍ ବୋତଲଗୁଡ଼ିକୁ ରଖାଯିବା ପରେ ହାତୀଟିକୁ ଆଲୋକମାଳାରେ ସଜ୍ଜିତ କରି ଆଇଟିଆଇ ପରିସରରେ ସ୍ଥାନିତ କରାଯିବ। ପ୍ଲାଷ୍ଟିକ୍ ବୋତଲ ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ହାତୀ ପେଟରେ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଆଇଟିଆଇ ପରିସରରେ। ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏହି ହାତୀଟିକୁ ନିର୍ମାଣ କରିଛନ୍ତି। ଗତ ଏକ ମାସ ଧରି ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରିଥିଲେ। ଏହାପରେ ଅଦରକାରୀ ଲୁହାରେ ଏକ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ମଧ୍ୟରେ ସଂଗୃହୀତ ହୋଇଥିବା 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ ଭର୍ତ୍ତି କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଏକ ମାସ ହେଲା ଏଭଳି ବୋତଲ ସଂଗ୍ରହ କରିବା ପରେ ବର୍ତ୍ତମାନ ହାତୀର ଶରୀର ମଧ୍ୟରେ ପ୍ଲାଷ୍ଟିକ୍ ବୋତଲ ରଖିଛନ୍ତି। ପ୍ଲାଷ୍ଟିକ୍ ବୋତଲ ରଖିବା କାର୍ଯ୍ୟ ଶେଷ ହେବା ପରେ ଏହାକୁ ରଙ୍ଗ ଦିଆଯାଇ ଆଲୋକମାଳାରେ ସୁସଜ୍ଜିତ କରାଯିବ। ଏଭଳି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ଲାଷ୍ଟିକ୍ ବୋତଲ ଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ସଚେତନତା କ୍ଷେତ୍ରରେ ଏହା ବେଶ୍ କାମ କରିବ।
30 ଦିନ ଲାଗିଛି ଆମର 23 ଫୁଟର ହାତୀ। 30,000 ବୋଟଲ ଆଧିରେ ଆମେ ୟୁଜ୍ କରୁଛୁ ପ୍ଲାଷ୍ଟିକ୍ ବୋଟଲ, ଯେଉଁ ବୋଟଲ କି ଆମର ସମାଜକୁ ଦୂଷିତ କରୁଛି, ପଲ୍ୟୁସନ୍ ବି କ୍ରିଏଟ୍ କରୁଛି, ଆଉ ମାଟିରେ ଯେଉଁ ଜିନିଷ ସବୁ ଆମର ରିସାଇକ୍ଲିଂ ନ ହେଇପାରୁଛି, ଆମେ ସେଇ ସବୁ ବୋଟଲକୁ କଲେକ୍ଟ କରିକି ଗୋଟେ 23 ଫୁଟର ହାତୀ ବନେଇଛୁ। ଆଉ ସମାଜକୁ ଏ ମେସେଜ ଦେବା ପାଇଁ ଚାହୁଁଛୁ କି ଆଗାମୀ ପିଢ଼ିକୁ କେମିତି କ'ଣ ପ୍ଲାଷ୍ଟିକ୍ ମୁକ୍ତ କରିକି ଆମେ ରଖିବା ପାଇଁ ଚାହିଁବା।
ବ୍ରହ୍ମପୁରର ଚାରିଆଡ଼ର କୋଣ ଅନୁକୋଣ ଯେଉଁଠି ପ୍ଲାଷ୍ଟିକ୍ ବୋତଲ ଥାଉଛି, ଆମେ ପ୍ରତିଦିନ ହଜାର ହଜାର ବୋତଲ କଲେକ୍ସନ୍ କରୁଛୁ ଏବଂ ଆମେ ସମାଜକୁ ବାର୍ତ୍ତା ଜଣାପଡ଼ୁଛି ଯେ ପରିବେଶ ମାନେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ପ୍ରଥମେ ଆମେ ରଡ଼କୁ ଷ୍ଟ୍ରକ୍ଚର କଲୁ, ଷ୍ଟ୍ରକ୍ଚର କରିକି ରଡ଼ ବେଣ୍ଡିଙ୍ଗ କରିକି ତାର ହାତୀର ଆକୃତି କଲୁ ରଡ଼ ଦ୍ୱାରା। ତାପରେ ଆମେ ପ୍ଲାଷ୍ଟିକ୍ ଜାଲି ଲଗେଇ ତା ଭିତରେ ବୋତଲ ଖଞ୍ଜିକି ଆମେ ଲଗେଇଲୁ, ବୋତଲ ଭର୍ତ୍ତି କରାଯାଇଛି।
ପ୍ଲାଷ୍ଟିକ୍ ବୋତଲ ଏଣେତେଣେ ପଡ଼ିବା ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ। ଏନେଇ ଲୋକେ ଅବଗତ ଥିଲେ ସୁଦ୍ଧା ପ୍ଲାଷ୍ଟିକ୍ ବୋତଲକୁ ଅଧିକ ପରିମାଣରେ ବ୍ୟବହାର କରିଥାନ୍ତି। ତେଣୁ ପ୍ଲାଷ୍ଟିକ୍ ବୋତଲର ଏଭଳି ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ରୋକାଯାଇପାରିବ ବୋଲି ଶିକ୍ଷକ କହିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଭଳି ନିଆରା କଳାକୃତିକୁ ଲୋକେ ନିଶ୍ଚିତ ଭାବେ ସଚେତନ ମଧ୍ୟ ହେବେ ବୋଲି କହିଛନ୍ତି ଆଇଟିଆଇ ଅଧ୍ୟକ୍ଷ।
ବୋତଲ ଯାକ ପିଇ ସାରିଲା ପରେ ଲୋକମାନେ ଏପଟ ସେପଟ ଯେଉଁ ଫିଙ୍ଗି ଦେଉଛନ୍ତି, ସେ ଯୋଗୁଁ କଲେକ୍ଟ କରିକିରି ଆମେ ଗୋଟେ ନୂଆ ଢାଞ୍ଚାରେ ଗୋଟେ ସ୍କଲ୍ପଚର୍ ପ୍ରିପେୟାର କରୁଛୁ ଆଇଟିଆଇ ବ୍ରହ୍ମପୁର ତରଫରୁ, ଯେଉଁଟାକି ସଫା କରିବା ସହିତ ସୌନ୍ଦର୍ଯ୍ୟର ବଢ଼ାଇବା ପାଇଁ ବୋଲି ପ୍ରୟାସ କରିବ।
ପାଖାପାଖି ଏରିଆରୁ ପାଖାପାଖି 35ରୁ 37,000 ଖଣ୍ଡେ ପାଣି ବୋଟଲ ଏଥିରେ ଲାଗିବ, ଏଥିରେ ଭର୍ତ୍ତି ହେଉଛି। ଆଉ ସବୁବେଳ ପାଇଁ ଏ ବ୍ରହ୍ମପୁର ତଥା ସାରା ଓଡ଼ିଶା କାହିଁକି ଭାରତବର୍ଷର ଜନସାଧାରଣଙ୍କୁ ସଚେତନ କରିବ। ପ୍ରତ୍ୟେକ ଦିନ ଆମେ ଯେଉଁ ମଇଳା ସବୁ ବାହାରୁଛି ତାକୁ ଆମେ କଲେକ୍ଟ କରିବା, ତାର ସତ୍ ରିସାଇକ୍ଲିଂ ପାଇଁ ସତ୍ କାମ କରିବା।
ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଅନେକ କଳାକୃତି ପୂର୍ବରୁ ବିଭିନ୍ନ ରେକର୍ଡରେ ସାମିଲ ହୋଇଥିବା ବେଳେ ଏହି ନିଆରା ହାତୀ କଳାକୃତି ମଧ୍ୟ କିଛି ରେକର୍ଡରେ ସାମିଲ ହେବ ବୋଲି ଆଶା ରଖାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଥମିବାର ନାଁ ଧରୁନି ଭାରତ କାନାଡା ବିବାଦ। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ସାକ୍ଷାତ ବେଳେ ଏହି ପ୍ରସଙ୍ଗ ଉଠିଛି। ସାକ୍ଷାତ ସମୟରେ ସେହି ସମାନ କଥା ଦୋହରାଇଛନ୍ତି ବ୍ଲିଙ୍କେନ୍। ଭାରତ କାନାଡାକୁ ତଦନ୍ତରେ ସହଯୋଗ କରୁ ବୋଲି ସେ କହିଛନ୍ତି। ସେପଟେ କାନାଡା ତଥ୍ୟ ପ୍ରମାଣ ଦେଲେ ଭାରତ ବିଚାର କରିବ ବୋଲି କହିଛନ୍ତି ଏସ୍ ଜୟଶଙ୍କର। କାନାଡାର ଭାରତ ବିରୋଧୀ ଆଭିମୁଖ୍ୟକୁ ଭଲ ରକମ ଖୁଲାସା କରିଦେଇଛନ୍ତି ଜୟଶଙ୍କର।
ଯାହା ଅନୁମାନ କରାଯାଉଥିଲା ତାହା ହେଲା। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଭେଟଘାଟକୁ ସାରା ବିଶ୍ୱର ଥିଲା ଅପେକ୍ଷା। ଆଉ ଆଲୋଚନାର ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା ଜାଣନ୍ତି? ସେହି ବହୁଚର୍ଚ୍ଚିତ ଅନଗୋଇଂ କନଭରସେସନ, ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାରଙ୍କ ହତ୍ୟା ପ୍ରସଙ୍ଗ, ଯେଉଁଠି ଜୟଶଙ୍କର ସେହି ସମାନ କଥା ଦୋହରାଇଛନ୍ତି।
की चर्चा होती थी।
ଏହା ଭାରତର ପଲିସି ନୁହେଁ, କାନାଡା ସରକାର ବଳିଷ୍ଠ ତଥ୍ୟ ପ୍ରମାଣ ଦେଲେ ନୂଆଦିଲ୍ଲୀ ତା ଉପରେ ଅନୁଧ୍ୟାନ କରିବ ବୋଲି କହିଛନ୍ତି ସେ।
The Canadians have made some allegations. We have pointed out to them that this is not Government of India's policy, but if they are prepared to share with us specifics and anything relevant, we are also open to looking at it.
କାନାଡାରୁ ଭାରତ ବିରୋଧୀ ଆଭିମୁଖ୍ୟ କିଛି ନୂଆ ନୁହେଁ। 1980 ଦଶକରୁ ଏହା ରହିଆସିଛି। ମଝିରେ କିଛି ସମୟ ଏହା ହ୍ରାସ ପାଇଥିଲା, କିନ୍ତୁ ଏବେ ତାହା ପୁଣି ଅଧିକ ହୋଇଛି। କାନାଡା ସରକାର ହିଁ ଆତଙ୍କବାଦୀ, ବିଚ୍ଛିନ୍ନତାବାଦୀ ଏବଂ ହିଂସାକୁ ପ୍ରଶ୍ରୟ ଦେଉଥିବା କହିଛନ୍ତି ବିଦେଶ ମନ୍ତ୍ରୀ S Jaishankar.
We have had an ongoing problem with Canada and the Canadian government for some years now. And the ongoing problem really revolves around the permissiveness in regard to terrorism, extremism and violence. And this permissiveness is also reflected in the fact that some important extradition requests have not been responded to from their side.
ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାର ମୃତ୍ୟୁକୁ ନେଇ ଭାରତ ବିରୋଧରେ କାନାଡା ସରକାରଙ୍କ ଅଭିଯୋଗ ଅମୂଳକ ଏବଂ ଭିତ୍ତିହୀନ ଥିବାବେଳେ କାନାଡାରେ କେମିତି ଭାରତୀୟ କୂଟନୀତିଜ୍ଞଙ୍କୁ ଟାର୍ଗେଟ କରାଯାଉଛି ତାହା କହିଛନ୍ତି ଜୟଶଙ୍କର।
There are individuals